ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରୁ 20 ଛାତ୍ର ନିଖୋଜ ଘଟଣା। ସ୍କୁଲ ଠାରୁ 9 କିଲୋମିଟର ଦୂରରୁ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଠାରୁ ନିଖୋଜ ଥିଲେ ଛାତ୍ରଛାତ୍ରୀ। ଅଭିଭାବକଙ୍କୁ ଖବର ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। କେଉଁ କାରଣରୁ ଛାତ୍ରମାନେ ନିଖୋଜ ଥିଲେ ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଅଥବା ଅସ୍ପଷ୍ଟ ଅଛି। ଛାତ୍ର ନିଖୋଜକୁ ନେଇ ସ୍କୁଲର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରକୁ ଗଲେ ଏବଂ ନିଖୋଜ ହୋଇଗଲେ, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତା ସହିତ ବିଦ୍ୟାଳୟର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ଏବଂ କ'ଣ ଥିଲା ପିଲାମାନଙ୍କ ସମସ୍ୟା ଯେଉଁଥିପାଇଁ ସେମାନେ ସ୍କୁଲ ଛାଡ଼ି ଦେଇଥିଲେ। ସ୍କୁଲ ଠାରୁ 9 କିଲୋମିଟର ଦୂରରୁ ଛାତ୍ରମାନଙ୍କୁ ଉଦ୍ଧାର କରାଯାଇଛି। ଅଭିଭାବକଙ୍କୁ ନିଖୋଜ ନେଇ ସ୍କୁଲ କର୍ତ୍ତୃପକ୍ଷ ଅବଗତ କରାଇଥିଲେ, ଖବର ଦେଇଥିଲେ, କିନ୍ତୁ କେଉଁ କାରଣ ପାଇଁ ସେମାନେ ନିଖୋଜ ଥିଲେ, ଛାଡ଼ିକି ଚାଲି ଯାଇଥିଲେ ବିଦ୍ୟାଳୟ, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ ଅଥବା ଅସ୍ପଷ୍ଟ ଅଛି। ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଥିଲେ, କାହିଁକି ପିଲାମାନେ 20 ଜଣ ଛାତ୍ର ନିଖୋଜ ହୋଇଗଲେ ଏବଂ କାହିଁକି ସେମାନେ ବିଦ୍ୟାଳୟ ଛାଡ଼ି ଚାଲିଗଲେ, ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କୋରାପୁଟ ସଦର ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରୁ 20 ଛାତ୍ର ନିଖୋଜ ଘଟଣା। ଏମିତି ଆମେ ଦେଖୁଛୁ ବାରମ୍ବାର ରାଜ୍ୟରେ ଏଭଳି ଘଟଣା ଘଟିଲାଣି। ସୁରକ୍ଷାକୁ ନେଇକି ସ୍କୁଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଭାବକ ମଧ୍ୟ ସୁରକ୍ଷାକୁ ନେଇକି ବର୍ତ୍ତମାନ ସନ୍ଦିହାନ ଅଛନ୍ତି। ଯେତେବେଳେ ହଷ୍ଟେଲ ଭିତରୁ ପିଲାମାନେ କୋଉଆଡ଼େ ଚାଲି ଯାଉଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ କାହିଁକି ଜାଣୁନାହାନ୍ତି? ହଷ୍ଟେଲର ଦେଖିବା କି ମ୍ୟାଟ୍ରନ ମଧ୍ୟ ରହନ୍ତି ପିଲାମାନଙ୍କ ସୁରକ୍ଷା ଦାୟିତ୍ୱରେ, ସେ କ'ଣ କରୁଥିଲେ? ଏବଂ ଯେତେବେଳେ ଏଭଳି 20 20 ଜଣ ପିଲାମାନେ ହଷ୍ଟେଲ ସ୍କୁଲ ହଷ୍ଟେଲରୁ ଛାଡ଼ି ଚାଲି ଯାଉଛନ୍ତି, ତ ହଷ୍ଟେଲରେ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି, ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ବଡ଼ ପ୍ରଶ୍ନ ଉଠାଉଛନ୍ତି। ପିଲାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଉଠି ରହିଲା ସମସ୍ୟା ଯୋଉଠିକି ପିଲାମାନେ ଏଭଳି ଦେଖିବା କି ସ୍କୁଲ ହଷ୍ଟେଲ ଛାଡ଼ି ଚାଲିଗଲେ? ବର୍ତ୍ତମାନ ସୁଦ୍ଧା କାରଣ କିଛି ଜଣାପଡ଼ିନାହିଁ। କିଛି ଅସନ୍ତୋଷ ପିଲାଙ୍କ ଭିତରେ ଥିଲା କି, କିଛି ଦାବି ରହିଥିଲା କି, ଯେଉଁ ଦାବିକୁ ନେଇକି ପିଲାମାନେ ସେମାନେ ପୂରଣ ନ ହେବାରୁ ସେମାନେ ହଷ୍ଟେଲ ଛାଡ଼ିଦେଲେ? ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଅଭିଭାବକମାନେ ପିଲାମାନଙ୍କ ହଷ୍ଟେଲରେ ଆଦୌ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇ ସେମାନେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏଭଳି ଘଟଣା ଯେତେବେଳେ ଆସୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ, କାହିଁକି କେଉଁ ପରିସ୍ଥିତିରେ ପିଲାମାନେ ସ୍କୁଲ ହଷ୍ଟେଲ ଛାଡ଼ି ଚାଲିଗଲେ? ସବୁଠାରୁ ବଡ଼ କଥା ଆପଣ ଜାଣନ୍ତି, ଯେତେବେଳେ ପିଲାମାନେ ହଷ୍ଟେଲରେ ରୁହନ୍ତି, ହଷ୍ଟେଲ ଦାୟିତ୍ୱରେ ମ୍ୟାଟ୍ରନ୍ ମଧ୍ୟ ରହନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ତ୍ରିଲୋଚନ, କିଛି କାରଣ ସ୍ପଷ୍ଟ ହେଲାଣି କି କାହିଁକି କୋଉ ପରିସ୍ଥିତିରେ ପିଲାମାନେ ସ୍କୁଲ ହଷ୍ଟେଲ ଛାଡ଼ି ଚାଲି ଯାଉଛନ୍ତି, ଯାହାକୁ ନେଇକି ଗୋଟେ ପିଲାଙ୍କ ସୁରକ୍ଷା ନେଇକି ଗୋଟେ ବଡ଼ କୋଶ୍ଚିନ୍ ବର୍ତ୍ତମାନ?
ହଷ୍ଟେଲରୁ 20 ଛାତ୍ର କାଲିଠୁ ନିଖୋଜ ଥିବା, ଆଜି କାଲିଠୁ ନିଖୋଜ ଥିବା, ନିଖୋଜ ନେଇକରି ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଜଣାଇବା, ପରିବାର ଲୋକ ଆସି ସ୍କୁଲରେ କାନ୍ଦ ବୋବାଳି କରିବା, ଏ ନେଇ କୋଉଠି ନା କୋଉଠି ଦେଖିବା ଯଦି ସୁରକ୍ଷା ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ହଷ୍ଟେଲ ସ୍କୁଲ ହଉଛି, ମ୍ୟାଟ୍ରନ ରହିବେ, ସିକ୍ୟୁରିଟି ରହିବେ, ସ୍କୁଲର ଶିକ୍ଷକ ମଧ୍ୟ ରହିବେ, କିନ୍ତୁ ସମସ୍ତେ ଥିବା ଅବସ୍ଥାରେ 20 ଜଣ ଛାତ୍ର ନିଖୋଜ ରହିଲେ। ନିଖୋଜ ପରେ ଖୋଜାଖୋଜି ଆରମ୍ଭ ହେଲା। ଏ ନେଇକି ଜିଲ୍ଲାପାଳ ପାଖକୁ ମଧ୍ୟ ଖବର ଗଲା, ଜିଲ୍ଲାପାଳ ଏ ନେଇକରି ବିଡିଓକୁ ମଧ୍ୟ ନିର୍ଦ୍ଦେଶ ଦେଲେ ପିଲାଙ୍କୁ ଖୋଜାଖୋଜି କରିବା ପାଇଁ। କୋଉଠି ନା କୋଉଠି ସୁରକ୍ଷା ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। ଯଦି କହିବା 20 ପିଲା ସ୍କୁଲଠୁ 9 କିଲୋମିଟର ବାହାରେ ସେମାନେ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର କରି ସ୍କୁଲକୁ ଅଣାଯାଇଛି। ଯଦି କହିବା ଗୋଟେ ପଟେ 20 ପିଲା ଯେତେ ଉଦ୍ଧାର କରାଯାଇଛି, ଗୋଟେ ତାକୁ ପରିବାରକୁ ସାନ୍ତ୍ୱନା ମିଳିଛି ଯଦି କହିପାରିବା।
ତ ନିଶ୍ଚିତ ଭାବରେ ଯେଉଁ କଥା ସ୍କୁଲ କର୍ତ୍ତୃପକ୍ଷ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଆପଣ ଅଭିଭାବକଙ୍କ ସହିତ କିଛି ଆଲୋଚନା କରିଥିଲେ କି, ଯେଉଁ 20 ଛାତ୍ର ସ୍କୁଲ ହଷ୍ଟେଲ ଛାଡ଼ି ଚାଲିଗଲେ ସେମାନଙ୍କର କିଛି ଅସୁବିଧା ବା ସମସ୍ୟା ଥିଲା କି? ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚୟ କହିପାରିବେ, ଯେତେ କାଲିଠୁ ପିଲା 20 ପିଲା ନିଖୋଜ ଥିଲେ, ଏ ନେଇକି ଯେତେ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିଲା, ପରିବାର ବର୍ଗ ଆଜି ସକାଳ 9ଟାରେ ସ୍କୁଲକୁ ଆସିଥିଲେ। ସ୍କୁଲ ଆସିଲା ପରେ ତାଙ୍କ ପିଲାଙ୍କୁ ପାଇନଥିଲେ। ଏ ନେଇ ସେମାନେ କାନ୍ଦ ବୋବାଳି କରିଥିଲେ। କାନ୍ଦ ବୋବାଳି ପରେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏ ନେଇକରି ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯେତେବେଳେ ଜିଲ୍ଲାପାଳ ଏ ଖବର ପାଇଥିଲେ, ଖବର ପାଇଲା ପରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଗୋଟେ କଥା କହିବା, ଆଦିବାସୀ ପିଲାମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ମଧ୍ୟ କରାଯାଇଛି। ମ୍ୟାଟ୍ରନ ରହିବା କଥା, ସମସ୍ତେ ରହିବା କଥା। ସମସ୍ତେ ରହିବା ଭିତରେ 20 ପିଲା ଯାଇଥିଲେ। ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି, 20 ପିଲା ଯାଇଥିଲେ ମାଛ ଧରିବା ପାଇଁ। ଏଠି ବଡ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଯୋଉ ସମୟରେ ପାଠ ପଢିବା କଥା, ସେମାନେ କେମିତି ମାଛ ଧରିବାକୁ ଗଲେ? ଏକା ସହିତ 20 ପିଲା ମାଛ ଧରିବାକୁ ଗଲେ କେମିତି ଶିକ୍ଷକ ଜାଣିପାରିଲେନି? ଆଉ ଯଦି ବା କହିବେ, କାଲି ସନ୍ଧ୍ୟାରେ ଯେହେତୁ ପିଲା ନଥିଲେ, ଆଜି ଦିନ 3ଟା ପରେ ଯେହେତୁ ଉଦ୍ଧାର ହେଇଛନ୍ତି, ଏ ସମୟ ଭିତରେ ଯଦି ପିଲାଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ପ୍ରଶ୍ନ ଉଠୁଛି। ଯଦି କୋରାପୁଟ କଥା କହିବା, କୋରାପୁଟ ହେଉଛି ଯେହେତୁ ପାହାଡ଼ିଆ ଅଞ୍ଚଳ।
ଜଙ୍ଗଲ ଅଞ୍ଚଳ ରହିଛି, ବିଭିନ୍ନ ବାଘ ଭାଲୁ ମଧ୍ୟ ରହିଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ସ୍କୁଲ ହଷ୍ଟେଲରୁ ପିଲାମାନେ ଚାଲି ଯାଉଛନ୍ତି, ପିଲାଙ୍କ ସୁରକ୍ଷା ପାଇଁ ହଷ୍ଟେଲରେ ମେଟ୍ରନ୍ ମଧ୍ୟ ରୁହନ୍ତି, ଯେଉଁମାନେ ପିଲାଙ୍କର ତଦାରଖ କରିବେ, ପିଲାମାନଙ୍କୁ ଦାୟିତ୍ୱରେ ରଖିବେ, କିନ୍ତୁ ସେ କ'ଣ କରୁଥିଲେ?
ଯଦି
ତାଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। ଇଏ ରାଜ୍ୟରେ ପ୍ରଥମ ଘଟଣା ନୁହେଁ, ବାରମ୍ବାର ମଧ୍ୟ ଏଭଳି ଘଟଣା ଘଟୁଛି।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ସ୍କୁଲର ଯୋଉ କର୍ତ୍ତୃପକ୍ଷ ଦାୟିତ୍ୱ ଥିଲେ ସେ ନିଜ ସଫେଇ ଦେଇଛନ୍ତି, ସକାଳ 8ଟା ବେଳେ ମୁଁ ଆସି ମୋର ନିଜ ଦାୟିତ୍ୱ ତୁଲେଇଲି, ଆଉ ପିଲା କେତେବେଳେ ଗଲେ ମୁଁ ଜାଣିପାରିଲିନି। ଆକୁ ନେଇ ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ପିଲା ବାରମ୍ବାର ବାହାରକୁ ଯାଉଛନ୍ତି, କାହିଁ କର୍ତ୍ତୃପକ୍ଷ ସଜାଗ ରହୁନାହାନ୍ତି? ଯଦି କୌଣସି ଛାତ୍ରର କୌଣସି କିଛି କ୍ଷୟକ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ନା ଜିଲ୍ଲା ପ୍ରଶାସନ ଦାୟୀ ରହିଥାନ୍ତା, ନା ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଦାୟୀ ରହିଥାନ୍ତେ। ଏ ନେଇ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଯେକୌଣସି ଆବାସିକ ସ୍କୁଲ ରହିଛି, କଡ଼ାକଡ଼ି ଭାବେ ସୁରକ୍ଷା ଦିଆଯିବ ବୋଲି ଯାହା ଜିଲ୍ଲାପାଳ ନିଜର ପ୍ରତିକ୍ରିୟା କହୁଥିଲେ କହିପାରିବା।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଆଶା ମଧ୍ୟ କରିବା ଜିଲ୍ଲାପାଳ ଏ ଦିଗରେ ଉଚିତ ତଦନ୍ତ କରିବେ ଏବଂ କାହିଁକି ଏଭଳି ଘଟଣା ଘଟିଲା ଏବଂ ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଇଏ ପିଲାଙ୍କ ସୁରକ୍ଷାର ସବୁଠୁ